ଢେଙ୍କାନାଳ ସହରର ଟାଉନ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡର ମୁକ୍ତାଦେଇପୁର ଶାସନ ମଧ୍ୟସ୍ଥଳରେ ଥିବା ସିଦ୍ଧେଶ୍ୱରୀ ରେଷ୍ଟ ହାଉସରେ ଦୀର୍ଘଦିନ ହେଲା ଦେହ ବେପାର ଚାଲି ଆସୁଥିଲା। ଏ ବିଷୟରେ ଗତକାଲି ଶନିବାର ରାତି 10ଟା ବେଳେ ଟାଉନ ଥାନା ପୁଲିସ ଉକ୍ତ ଗେଷ୍ଟ ହାଉସ ଉପରେ ଚଢ଼ାଉ କରି ଜଣେ ଦେହଜୀବୀ ଗିରଫ କରିବା ସହିତ ଗେଷ୍ଟ ହାଉସର ମାଲିକ ଓ ତାଙ୍କ ପୁଅଙ୍କୁ ମଧ୍ୟ ଗିରଫ କରିଛି।
ଆମ ମା ଭଉଣୀ ଅଛନ୍ତି ହେଲା, ଶିଖେଇ ତମ ମା ଭଉଣୀ ଶିଖେଇଛନ୍ତି, ସେଇଟା ଶିଖ। ବହୁତ ଡ୍ୟୁଟି ମ୍ୟାଡ଼ାମ, ଆମେ କଣ ଗରିବ ଘର ଝିଅ, ଆମେ ସବୁ
ମୁଁ କଣଟା କଥା ଯେ ମୁଁ ଫଟୋ ଉଠୁଛି, ଲାଇଫ୍ ଡିଷ୍ଟ୍ରୟ କରିବି କି ମୋର 21 ବର୍ଷରୁ?
ଘଟଣାସ୍ଥଳରୁ କିଛି ଗ୍ରାହକ ଓ ଦେହଜୀବୀ ପଛପାଖ ରାସ୍ତା ଦେଇ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ପୋଲିସ ଗେଷ୍ଟ ହାଉସରୁ 5ଟି ମୋବାଇଲ ଓ ଗୋଟିଏ ଲ୍ୟାପଟପ୍ ଜବତ କରିଛି। ପୂର୍ବରୁ ସହରରେ ବ୍ରାଉନ ସୁଗାର ଧନ୍ଦା ଏବେ ସହରରେ ଦେହ ବେପାର ହେଉଥିବା ଖବର ପ୍ରଚାର ହେବା ପରେ ଆଲୋଡ଼ନ ସୃଷ୍ଟି କରିଛି। ସହରରେ ଏହିପରି ଦେହ ବେପାର ଓ ଧଳା ଜହର ବ୍ରାଉନ ସୁଗାରର ଧନ୍ଦାକୁ ତୁରନ୍ତ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।